ସାଇକେଲ ବନ୍ଧା ରଖି ଆଣିଥିଲା କଟୁରୀ, କାବୁ କରି ଗଛରେ ବାନ୍ଧି ପୋଲିସ ଜିମା ଦେଲେ ଗ୍ରାମବାସୀ। ନିଶାଗ୍ରସ୍ତ ଯୁବକଙ୍କ ବିଭତ୍ସ କାଣ୍ଡ। ନିଶାରେ କଟୁରୀରେ ହାଣି ଚାରି ଜଣଙ୍କୁ ଗୁରୁତର କରିଛନ୍ତି। ସାଇକେଲ ବନ୍ଧା ରଖି ଆଣିଥିଲା କଟୁରୀ। ଅଭିଯୁକ୍ତ ସାଇକେଲ ବନ୍ଧା ରଖି ଆଣିଥିଲା କଟୁରୀ। କାବୁ କରି ଗଛରେ ବାନ୍ଧି ଦେଇ ପୁଲିସରେ ଜିମା ଦେଲେ ଗ୍ରାମବାସୀ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ ଯୁବକ ଚାରି ଜଣଙ୍କୁ କିଭଳି କଟୁରୀରେ ହାଣି ଗୁରୁତର କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ଗୁହାଳଡିହ ଗାଁରେ। ଉକ୍ତ ଗ୍ରାମରେ ନିଶାସକ୍ତ ଯୁବକ ସୁରେଶ ମହାନ୍ତି କଟୁରୀରେ ବାପା, ଖୁଡ଼ି ଏବଂ ଦୁଇ ସମ୍ପର୍କୀୟଙ୍କୁ କଟୁରୀରେ ହାଣି ଗୁରୁତର କରିଛି। ତେବେ ଆକ୍ରମଣ କରି ଘଟଣାସ୍ଥଳରୁ ସୁରେଶ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଗୋଟିଏ ରାତି ପୁଲିସର ନିଦ ହଜାଇଥିବା ବେଳେ ସୁରେଶକୁ ସକାଳୁ ସକାଳୁ ସ୍ଥାନୀୟ ଲୋକେ ଷଣ୍ଢ ପଡ଼ିଆ ନିକଟରେ କାବୁ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଥାନାକୁ ଆଣିବା ସହିତ ଦୁଇଟି କଟୁରୀ ଜବତ କରିଛି। ସୁରେଶ ପ୍ରଚୁର ମାତ୍ରାରେ ନିଶା ସେବନ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟାଇଥିବା ପୁଲିସ ଆଗରେ ପ୍ରକାଶ କରିଛି ସୁରେଶ। ପ୍ରଥମେ ଖୁଡ଼ି ସୁକାନ୍ତି ମହାନ୍ତିଙ୍କୁ ଆକ୍ରମଣ କରିବା ପରେ ସୁକାନ୍ତି ଜୀବନ ବଞ୍ଚାଇବାକୁ ହାତ ଦେଖାଇଥିବାରୁ କଟୁରୀ ଚୋଟରେ ତାଙ୍କ ହାତ ଛିଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ କଟୁରୀରେ ଚାରି ଜଣଙ୍କୁ ଗୁରୁତର କରିବା ପରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୁକାନ୍ତିଙ୍କ ପୁଅ ଏହି ଘଟଣାକୁ ନେଇ ଲିଖିତ ଅଭିଯୋଗ କରିବା ପରେ କୋର୍ଟ ଚାଲାଣ କରାଯାଇଛି ଅଭିଯୁକ୍ତକୁ। ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବୀର୍ଜ ଦାସ।
ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଗାଁର ଯେ ଖୁଡ଼ି ହେବେ ତାଙ୍କର, ସେ ଶୌଚ କରିବା ପାଇଁ ଯାଇଥିଲେ ତାଙ୍କ ପାଖ ପୋଖରୀକି। ତାଙ୍କ ନାଁ ହେଉଛି ସୁକାନ୍ତି ମହାନ୍ତି। ତାଙ୍କ ବାପା ଯିଏ ଧୁମା ଭାଇ ନାଁରେ ଶରତ ଚନ୍ଦ୍ର ମହାନ୍ତି, ପ୍ରମିଳା ବିଶ୍ୱାଳ ଜଣେ ଶାଶୁ ବୋହୂ ଦୁଇ ଜଣଙ୍କୁ ହାଣିଛନ୍ତି, ଆଉ ରଞ୍ଜୁ ବିଶ୍ୱାଳ, ଏଇ ଚାରି ଜଣଙ୍କୁ ମାନେ ସେ ଜୋରସୋର ହାଣିଛନ୍ତି କଟୁରୀ ମାଧ୍ୟମରେ। ତାଙ୍କୁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାହେଇଛି। କାଲି ରାତିରେ ସେ ଯେଉଁ ଯିଏ ଯାହା ହାତ କଟିଯାଇଛି ସୁକାନ୍ତି ମହାନ୍ତି, ତାଙ୍କ ହାତ ଯୋଡ଼ିବା ପାଇଁ ଅପରେସନ୍ ହେଇଛି, ସେ ଆଇସିୟୁରେ ଅଛନ୍ତି। ଆମ ମାନ୍ୟବର ବିଧାୟକଙ୍କ ଇଏରେ ସେ ବ୍ଲଡ଼ ଦରକାର ଥିଲା, ସେ ତାଙ୍କୁ ବ୍ଲଡ଼ ଦିଆଯାଇଛି। ଆମେ ପ୍ରଚେଷ୍ଟାରେ କିଛି ବ୍ଲଡ଼ ତାକୁ ଦିଆଯାଇଛି। ଏବେ ସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ଅଛି। ସେଇଟା ତ ମୁଁ ଜାଣିନି, ଥାନା ତାର ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ସେ ନିଶାସକ୍ତ ଅବସ୍ଥାରେ ଡ୍ରଗ୍ସ ଫ୍ରଗ୍ସ ଖାଏ ବୋଲି ଆମେ ସ୍ଥାନୀୟ ଲୋକଙ୍କଠୁ ଜାଣିବାକୁ ପାଇଲୁ। ସେ ମଦ ଡ୍ରଗ୍ସ ସବୁବେଳେ ସେବନ କରିକି ଲୋକଙ୍କୁ ଇଏ କରେ। କାଲି ଆଜି ସକାଳ 6:40ରେ ବୋଧେ ସିଏ ଆମର ଯେଉଁ କରଞ୍ଜି ପାଖରେ ନା କେଉଁ ଜାଗାରେ ଗୋଟେ ଧରା ପଡ଼ିଛି। ସେ ବର୍ତ୍ତମାନ ଥାନାରେ ଅଛି। ଆମର ଗ୍ରାମବାସୀ ତରଫରୁ ଗୋଟେ ଏଫଆଇଆର୍ ହେଇଛି ଏବଂ ତାଙ୍କର ଯାହା ମାଆକୁ ହାଣିଛି ତାଙ୍କ ଘର ତରଫରୁ ଗୋଟେ ଏଫଆଇଆର୍ ହେଇଛି, ଲିଖିତ ଅଭିଯୋଗ କରାହେଇଛି। ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଥାନା ଅଧିକାରୀ କରିବେ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।